ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଆକାଶ ମେଘୁଆ ରହିବା ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। 7 ତାରିଖରୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବା ସହ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଦିନରେ 40 ଡିଗ୍ରୀ ଭିତରେ ତାପମାତ୍ରା ରହିବା ସହ ଅପରାହ୍ନରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସୂଚନା ଜାରି କରିଛି ବିଭାଗ। 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ।
दिन तक टेम्परेचर वाइज कंटिन्यू रहने की संभावना है। जहाँ तक बारिश का सवाल है तो क्लाउडी वेदर रह सकता है, क्लाउड रहेगा और हल्की फुल्की बारिश आपका शाम के टाइम में थंडरस्टॉर्म की वजह से हो सकती है। केरला में अराउंड 8 जून फेवरेबल हो रही है ऑनसेट होने के लिए, तो अगर वहाँ पे ऑनसेट 8 को होता है, उसके बाद फर्दर एडवांस उड़ीसा के लिए पता चलेगा।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଯେଉଁ କାଳବୈଶାଖୀର ଆଶଙ୍କା କରାଯାଉଛି କିମ୍ବା ପ୍ରାକ୍ ମୌସୁମୀ ବର୍ଷାର ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି?
ବନ୍ଦିତା, ଗୋଟେ ବଡ଼ କଥା ହେଉଛି, ଗତକାଲି ଠିକ୍ ସମୟ 7:40, ବର୍ତ୍ତମାନ ବି ସମୟ ବର୍ତ୍ତମାନ 7:40। ତେଣୁ ଗତକାଲି ଠିକ୍ ଏହି ସମୟରେ ପ୍ରଚଣ୍ଡ ଖରା ହେଉଥିଲା ଆଉ ଲୋକମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଥିଲେ। ଗ୍ରୀଷ୍ମର ଲହରୀ ମଧ୍ୟ ପୁରା ଲଗାତାର ଭାବରେ ପୁରା ଜାରି ରହିଥିଲା। କିନ୍ତୁ ଆଜି ଠିକ୍ ଏହି ସମୟରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି, କାରଣ ଗତକାଲିର ବର୍ଷା ପରେ ରାତିରେ ଯେତେବେଳେ କାଳବୈଶାଖୀ ହେଲା ଏବଂ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ତେଣୁ ବର୍ଷା ପରର ଚିତ୍ର ଆକାଶ ମେଘାଚ୍ଛନ୍ନ ରହିଛି, ଲୋକମାନେ ଆରାମସେ ଯିବା ଆସିବା କରୁଛନ୍ତି। ସେଭଳି ଗ୍ରୀଷ୍ମ ଗୁଳୁଗୁଳି ନାହିଁ କିମ୍ବା ପ୍ରଚଣ୍ଡ ରୌଦ୍ରତାପ ନାହିଁ କିମ୍ବା କୌଣସି ମଧ୍ୟ ଗୁଳୁଗୁଳି ନାହିଁ। ତେଣୁ ଯାହାଫଳରେ ଲୋକମାନେ ଆରାମସେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଆକାଶ ମେଘାଚ୍ଛନ୍ନର ଚିତ୍ର। ଏବଂ ବିଶେଷ କରି ଯେତେବେଳେ ଲଗାତାର ଭାବରେ ଖରା ହେଉଥିଲା ଏବଂ ବିଶେଷ କରି ଲୋକମାନେ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଜି ଲୋକମାନଙ୍କୁ ଆଶ୍ୱସ୍ତ ମିଳିଛି ଏଇଥିପାଇଁ ଗତକାଲିର ବର୍ଷା ପରେ। ଇଏ ହେଉଛି ଗୋଟେ ଚିତ୍ର ଆମେ ଦେଖେଇଲୁ ଆପଣଙ୍କୁ ଏଇଥିପାଇଁ କିଭଳି ଭାବରେ ପୂର୍ବର ସ୍ଥିତି ଥିଲା, ଏବର ସ୍ଥିତି କ'ଣ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ କହୁଛନ୍ତି ଯେ କାଳବୈଶାଖୀ ବର୍ଷା ରହିଛି, ପ୍ରାକ୍ ମୌସୁମୀ ବର୍ଷା ଆସୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି 8 ତାରିଖରେ କେରଳ ଛୁଇଁବା ମୌସୁମୀ ଏବଂ ତାପରେ ପରେ ଧୀରେ ଧୀରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। କିନ୍ତୁ ଫୋନି ପରେ ପରେ କୌଣସି ମତେ ଦକ୍ଷିଣ ଓଡ଼ିଶା ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ସେଭଳି କାଳବୈଶାଖୀ ହୋଇନଥିଲା। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ କାଁ ଭାଁ ସ୍ଥାନରେ ଅନେକ ସମୟରେ ମଧ୍ୟ କାଳବୈଶାଖୀ ହେଇଛି। କିନ୍ତୁ ରାଜଧାନୀ ଉପକଣ୍ଠ, ରାଜଧାନୀ ସମେତ ରାଜଧାନୀ ଉପକଣ୍ଠ ଏବଂ ଉପକୂଳ ଓଡ଼ିଶାରେ ଇଏ ହେଉଛି ଗୋଟେ ବଡ଼ ଧରଣର କାଳବୈଶାଖୀ, ଯାହା ଗତକାଲି ହେଇଛି, ଗତକାଲି ରାତିରେ ହେଇଛି। ଏବଂ ବହୁ ବହୁ ଜିଲ୍ଲାର, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ହେଇଛି। ତେଣୁ 8 ତାରିଖରେ ଯେହେତୁ କେରଳ ଛୁଇଁବା ମୌସୁମୀ, ତା ପରେ ପରେ ଓଡ଼ିଶାରେ ଏଣ୍ଟ୍ରି କରିବ, ସେଇଥିପାଇଁ ପ୍ରାକ୍ ମୌସୁମୀ ବର୍ଷା ଖୁବ୍ ଶୀଘ୍ର ଏଣ୍ଟ୍ରି କରିବ, ଯାହାଫଳରେ ମଧ୍ୟ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ତେଣୁ ଯାହା ପୂର୍ବାନୁମାନ କରାଯାଉଥିଲା ଯେ ମୌସୁମୀ ବିଳମ୍ବ ହେବ, 14-15 ତାରିଖ କ୍ରସ୍ କରିଯିବ ଏବଂ ବିଶେଷ କରି ପୁଣି ଚାଷରେ ମଧ୍ୟ ବିଳମ୍ବ ଦେଖାଯିବ, ଯାହା ପୂର୍ବାନୁମାନ କରାଯାଉଥିଲା, କିନ୍ତୁ 8 ତାରିଖରେ ଯେହେତୁ ମୌସୁମୀ କେରଳ ଛୁଇଁବ, ତା ପରେ ପରେ ପ୍ରାକ୍ ମୌସୁମୀ ବର୍ଷା ପ୍ରାୟତଃ ଆରମ୍ଭ ହୋଇଯିବ। କିନ୍ତୁ 7 ତାରିଖ ପରେ ପରେ ଯାହା ପାଖେ ସୂଚନା ରହିଛି, ଅନେକ ସ୍ଥାନରେ ବର୍ଷା ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଜୁନ୍ 8ରୁ କେରଳ ଛୁଇଁବ ମୌସୁମୀ ଏବଂ ତାର ପ୍ରଭାବ ଯେହେତୁ ଓଡ଼ିଶା ଉପରେ ପଡ଼ିବ, ତା ପୂର୍ବରୁ ପ୍ରାକ ମୌସୁମୀ ବର୍ଷାର ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ କିଛି କିଛି ସ୍ଥାନରେ ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଆୟୁଷ୍ମାନ ଭାରତ ଯୋଜନା ପାଇଁ।